ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଡେଙ୍ଗୁ ରୋଗୀଙ୍କ ରକ୍ତରେ ପ୍ଲେଟଲେଟ୍ସ ବଢ଼ାଇବା ପାଇଁ କରନ୍ତୁ ପିଜୁଳି ପତ୍ରର ସେବନ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଡେଙ୍ଗୁ ଜ୍ୱର ଏକ ମାରାତ୍ମକ ରୋଗ। ଏହି ଜ୍ୱର ହେଲେ ବିପଦ ହେଉଛି ରକ୍ତରେ ପ୍ଲେଟଲେଟ୍ସ ବା ରକ୍ତ କଣିକା କମିଯିବା। ରକ୍ତରେ ପ୍ଲେଟଲେଟ୍ସ କମିଗଲେ ରୋଗୀଙ୍କର ମୃତ୍ୟୁ ଆଶଙ୍କା ବଢ଼ିଯାଇଥାଏ। ତେଣୁ ପ୍ଲେଟଲେଟ୍ସରେ ବୃଦ୍ଧି ପାଇଁ ଡାକ୍ତରମାନେ ସର୍ବଦା ପରାମର୍ଶ ଦେଇଥାନ୍ତି। ଏବେ ବର୍ଷା ଦିନେ ଡେଙ୍ଗୁ ଜ୍ୱର ଅଧିକାଂଶ ଲୋକଙ୍କୁ ହେଉଥିବା ଦେଖାଦେଉଛି। ଏହି ଜ୍ୱର ହେଲେ ଭୀଷଣ ଭାବେ ଜ୍ୱର ଆସିବା ସହ ବାନ୍ତି, ଦେହ ହାତ ବିନ୍ଧା ଓ ମୁଣ୍ଡ ବିନ୍ଧା ଆଦି ଦେଖାଦେଉଛି। ଡେଙ୍ଗୁ ରୋଗୀଙ୍କଠାରେ ପ୍ଲେଟଲେଟ୍ସ ଅତି ଦ୍ରୁତ ଗତିରେ ହ୍ରାସ ପାଇଥାଏ। ଏଥିପାଇଁ ଡାକ୍ତର ସର୍ବଦା ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ସ ବଢ଼ାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଗ୍ରୀନ୍ ଟି, ସବୁଜ ପରିବା ଓ ଅମୃତଭଣ୍ଡା ପରି ପ୍ଲେଟଲେଟ୍ସ ବଢ଼ାଇଥାଏ। ଏହା ଛଡ଼ା ପିଜୁଳି ପତ୍ର ମଧ୍ୟ ପ୍ଲେଟଲେଟ୍ସ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ପିଜୁଳି ପତ୍ରର କାଢ଼ା ପ୍ରସ୍ତୁତ କରି ସେବନ କରନ୍ତୁ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟରୀ ଗୁଣ ସବୁ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ପାଇଁ ବହୁତ ଫଳପ୍ରଦ ହୋଇଥାଏ। ଆସନ୍ତୁ ଜାଣିବା କେମିତି କରିବେ ଏହାର ସେବନ। ଏଥିପାଇଁ ପିଜୁଳିର କିଛି ପତ୍ରକୁ 5 କପ୍ ପାଣିରେ ଭଲ ଭାବେ ଫୁଟାଇ ଦିଅନ୍ତୁ। ପରେ ଏଥିରେ ସ୍ୱାଦ ଅନୁସାରେ ମହୁ ମିଶାଇ ଡେଙ୍ଗୁ ରୋଗୀଙ୍କୁ ପିଇବାକୁ ଦିଅନ୍ତୁ। ଦିନକୁ ଏହାକୁ 3 ଥର ସେବନ କରନ୍ତୁ, ଦେଖିବେ ପ୍ଲେଟଲେଟ୍ସ ଦ୍ରୁତ ଗତିରେ ବଢ଼ିବ। ଏହାର ସେବନ ଦ୍ୱାରା ସୁଗାର ମଧ୍ୟ କଣ୍ଟ୍ରୋଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଫିଟନେସ୍ ଭିଡ଼ିଓରେ ଆପଣମାନେ ଜାଣିଲେ କି ପିଜୁଳି ପତ୍ର ଆମ ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।